ଉଜାଡ଼ି_ଦେଲା_ହାତୀ। ସମ୍ବଲପୁର ଯୁଜୁମରା ବ୍ଲକ ଝାଙ୍କରପାଲି ପଞ୍ଚାୟତରେ ଦନ୍ତା ହାତୀ ଜନବସତି ଭିତରେ ପଶିଛି। ଗତକାଲି ରାତିରେ ଦନ୍ତା ଲୋକଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ରାତିରେ ହାତୀ ପଶିଥିବାରୁ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। ଲୋକଙ୍କ ଘର ପାଖରେ ଦନ୍ତା ହାତୀ ବୁଲୁଥିବାରୁ ଲୋକେ ବହୁ ସମୟ ଧରି ଘରୁ ବାହାରି ନଥିଲେ। ଅଭିଯୋଗ ଅନୁସାରେ ମାନେଶ୍ୱର ବ୍ଲକ ଅଞ୍ଚଳରେ ବି ଦନ୍ତା ହାତୀ ଜଣେ ବୃଦ୍ଧଙ୍କୁ ଦଳି ମାରି ଦେଇଥିଲା। ଅଧିକ ସୂଚନା ଦେବା ପାଇଁ ଆମ ଫୋନ୍ ଲାଇନରେ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ବର୍ତ୍ତମାନ ସ୍ଥିତି କଣ ରହିଛି ଏବଂ ହାତୀକୁ ଘୋଡ଼େଇବାକୁ ବନ ବିଭାଗ କଣ କଣ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, ବିଗତ କିଛି ଦିନ ହେଲା ଦନ୍ତା ହାତୀର ଉତ୍ପାତ ବଢିବାରେ ଲାଗିଛି ଏବଂ ଚଳିତ ମାସ ମଧ୍ୟ ମାନେଶ୍ୱର ବ୍ଲକ ଅଞ୍ଚଳରେ ଜଣେ ବୃଦ୍ଧଙ୍କୁ ଦଳିକି ମାରିଦେଇଥିଲା ରାତିରେ ସେ ପଡାକୁ ପଶିକି ଏବଂ ଅନ୍ୟମାନଙ୍କ ଘର ମଧ୍ୟ ଭାଙ୍ଗିଥିଲା। ଏବଂ ଗତକାଲି ରାତିରେ ଯଦି କିବା ହାତୀବାରି ଅଞ୍ଚଳରେ ଏବଂ ଝାଙ୍କରପାଲି ପଞ୍ଚାୟତର ଦୁଇଟି ଗାଁରେ ସେଠି ହାତୀ ପଶିକି ଉତ୍ପାତ କରୁଛି ଦନ୍ତା ହାତୀ। ଏବଂ ବିଳମ୍ବିତ ରାତିରେ ଯେତେବେଳେ ହାତୀ ଜନବସତିରେ ପଶିଥିଲା, ସେ ସମୟରେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଇଥିଲା। ଲୋକମାନେ ଧାଁ ଧପଡ଼ କରିଥିଲେ, ଘରୁ ବାହାରକୁ ବାହାରି ଆସିଥିଲେ ଏବଂ ହାତୀଟି ଗାଁ ଭିତରେ ଅନାୟାସରେ ପଶିଥିଲା। ଲୋକମାନେ ମଧ୍ୟ ଟର୍ଚ୍ଚ ଲାଇଟ୍ ପକେଇଥିଲେ, ଘୋଡେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ହାତୀଟି ଗୋଟିଏ ଘରୁ ଅନ୍ୟ ଘରକୁ ଯାଉଥିଲା ଏବଂ ଘର ମଧ୍ୟ ଭାଙ୍ଗୁଥିଲା। ଏବଂ ଯାହା କାରଣ ଜଣାପଡୁଛି, ଏଇଥିପାଇଁ ହାତୀଟି ଜନବସତି ମୁହାଁ ହଉଛି ଧାନ ଖାଇବା ଉଦ୍ଦେଶ୍ୟରେ। ଯେହେତୁ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେତିକି ଜନବସତି ରହିଛି, ପଡା ବା ଗାଁ ଅଛି, ସେ ଗାଁକୁ ଏହି ନିର୍ଦ୍ଦିଷ୍ଟ ଦନ୍ତା ହାତୀଟି, ଯୋଉ ଦନ୍ତା ହାତୀଟି କିଛି ଦିନ ପୂର୍ବରୁ ଜଣେ ବୃଦ୍ଧଙ୍କୁ ଦଳିକି ମାରିଥିଲା, ସେଇ ଦନ୍ତା ହାତୀଟି ହିଁ ଜଙ୍ଗଲ ମୁହାଁ, ଜନବସତି ମୁହାଁ ହଉଛି ଏବଂ ଲୋକମାନଙ୍କର ଘର ଦ୍ୱାର ମଧ୍ୟ ଭାଙ୍ଗୁଛି, ଧନ ଜୀବନ ନଷ୍ଟ କରୁଛି।
ସଞ୍ଜୟ, ସାଧାରଣତଃ ହାତୀ ପଲ ଭିତରୁ ଦନ୍ତା ହାତୀ ଅଲଗା ହୋଇଯାଇଥାଏ। ଗୋଟିକିଆ ହାତୀ ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ଅଲଗା ହୋଇଥାଏ, ବନ ବିଭାଗ କଣ କହୁଛି? ହାତୀ ପଲଠୁ ଇଏ ଅଲଗା ହାତୀ ନା ଇଏ କଣ ପ୍ରକୃତରେ ସ୍ପେସିଫିକ କିଛି ବନ ବିଭାଗ କହୁଛି?
ଖୁବ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମୁଁ ସେ ପ୍ରସଙ୍ଗକୁ ଯାଉଥିଲି। ପ୍ରକୃତରେ ଏଇ ଯୋଉ ଦନ୍ତା ହାତୀଟି ବିଗତ କିଛି ବର୍ଷ ହେଲା ଦଳରୁ, ଯାହା ବନ ବିଭାଗର ଅଧିକାରୀଙ୍କ କହିବା ଅନୁସାରେ, ତାଙ୍କ ସୂଚନା ଅନୁସାରେ, ଏଇ ନିର୍ଦ୍ଦିଷ୍ଟ ଭାବେ ଦନ୍ତା ହାତୀଟି ଦଳରୁ ବାହାରି ଆସିଛି ଏବଂ ବର୍ତ୍ତମାନ ସେ ଦଳ ଛଡା ହେଇକି ବିଗତ କିଛି ବର୍ଷ ହେଲା ବୁଲୁଛି ଏବଂ ସେ ପାଖ ଜଙ୍ଗଲରେ ରହୁଛି। ହାତୀବାରି, ଯୁଯୁମରା, ମାନେଶ୍ୱର, ସେ ପାଖ ଝାଙ୍କରପାଲି, ସେ ପାଖ ଯୋଉ ରହିଛି ହାତୀ ଚଲାପଥ ରହିଛି ସେଠି ଏବଂ ସେ ପାଖ ଜଙ୍ଗଲରେ ରହୁଛି। ଏବଂ ରାତି ହେଲେ ହାତୀଟି ଜନବସତି ମୁହାଁ ହଉଛି, ଦିନ ସମୟରେ ଆସୁନାହିଁ। ଦିନ ସମୟରେ ସେ ପାଖ ଜଙ୍ଗଲରେ ରହୁଛି ଏବଂ ରାତି ବିଳମ୍ବିତ ରାତି ସମୟରେ ହିଁ ଗାଁ ଭିତରକୁ ପଶୁଛି, ବିଶେଷ କରି ଧାନ ଚାଉଳ ଖାଇବା ଉଦ୍ଦେଶ୍ୟରେ ଏବଂ ବହୁଲ ବାସ୍ନା ମଧ୍ୟ ଆକୁ ହାତୀକୁ ଆକର୍ଷିତ କରିଥାଏ।
ଯେହେତୁ ଗୋଠ ଛଡା ହୋଇଛି ବା ଏକୁଟିଆ ହୋଇଯାଇଛି, ସେଥିପାଇଁ ସେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛି, ଯେଉଁଥିପାଇଁ ସେ ଜନବସତି ଭାଙ୍ଗିବା ସହିତ କ୍ଷୟକ୍ଷତି ମଧ୍ୟ ଘଟାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ।